ଏକ୍ମୋ ଚିକିତ୍ସା ଲାଗି ବାହାର ରାଜ୍ୟକୁ ଗଲେ ଆଉ ଜଣେ ରୋଗୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ଦେବକାନ୍ତ ପ୍ରଧାନଙ୍କୁ ଆଜି ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଏମ୍ଜିଏମ୍ ହସ୍ପିଟାଲ ଚେନ୍ନାଇକୁ ସ୍ଥାନାନ୍ତର କରାଯାଇଛି। ଦେବକାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଏୟାରପୋର୍ଟ ନେବାବେଳେ ରାସ୍ତାକୁ ଗ୍ରୀନ୍ କରିଡର କରିଥିଲା ପୋଲିସ। ଦେବକାନ୍ତ ଗତ ଜୁନ୍ 10ରେ କୋଭିଡ୍ରେ ଆକ୍ରାନ୍ତ ହୋଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ପରିବାର ଲୋକେ ଚେନ୍ନାଇକୁ ଚିକିତ୍ସା ପାଇଁ ନେଇଛନ୍ତି। ଏକ୍ମୋ ଚିକିତ୍ସା ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ହେଉଥିବାରୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ତାଙ୍କ ପତ୍ନୀ।
ବହୁତ ଏଠି ପଇସା ଖର୍ଚ୍ଚ କରିସାରିଲିଣି, 30 ଟୁ 40 ଲାକ୍ସ। ମୋ ପାଖେ ଆଉ କିଛି ନାହିଁ। ମୋ ପୁଅର ଗୋଟେ ଛୋଟ ପୁଅ ଏବଂ ମୋର ବିଧବା ମା। ତେଣୁକରି ମୁଁ ସମସ୍ତଙ୍କୁ ବହୁତ ବହୁତ କରି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ମୁଁ ସାହାଯ୍ୟ କରିପାରିବି।
ଏକ୍ମୋ ଚିକିତ୍ସା ଲାଗି ବାହାର ରାଜ୍ୟକୁ ଗଲେ ଆଉ ଜଣେ ରୋଗୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ଦେବକାନ୍ତ ପ୍ରଧାନଙ୍କୁ ଆଜି ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଏମ୍ଜିଏମ୍ ହସ୍ପିଟାଲ ଚେନ୍ନାଇକୁ ସ୍ଥାନାନ୍ତର କରାଯାଇଛି। ଦେବକାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଏୟାରପୋର୍ଟ ନେବାବେଳେ ରାସ୍ତାକୁ ଗ୍ରୀନ୍ କରିଡର କରିଥିଲା ପୋଲିସ। ଦେବକାନ୍ତ ଗତ ଜୁନ୍ 10ରେ କୋଭିଡ୍ରେ ଆକ୍ରାନ୍ତ ହୋଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ପରିବାର ଲୋକେ ଚେନ୍ନାଇକୁ ଚିକିତ୍ସା ପାଇଁ ନେଇଛନ୍ତି। ଏକ୍ମୋ ଚିକିତ୍ସା ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ହେଉଥିବାରୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ତାଙ୍କ ପତ୍ନୀ।
ବହୁତ ଏଠି ପଇସା ଖର୍ଚ୍ଚ କରିସାରିଲିଣି, 30 ଟୁ 40 ଲାକ୍ସ। ମୋ ପାଖେ ଆଉ କିଛି ନାହିଁ। ମୋ ପୁଅର ଗୋଟେ ଛୋଟ ପୁଅ ଏବଂ ମୋର ବିଧବା ମା। ତେଣୁକରି ମୁଁ ସମସ୍ତଙ୍କୁ ବହୁତ ବହୁତ କରି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ମୁଁ ସାହାଯ୍ୟ କରିପାରିବି।